ଚାଷୀ ସଫଳ ଚାଷ ଚର୍ଚ୍ଚାରେ ଅନୁଗୁଳ ବନ୍ତଳାର ରଞ୍ଜନ ସାର୍। ଚାଷ କ୍ଷେତ୍ରରେ ସୁନା ଫଳାଉଥିବା ଏ ବ୍ୟକ୍ତି ଅନୁଗୁଳ ବନ୍ତଳା ନନ୍ଦପୁର ଗାଁର ରଞ୍ଜନ କୁମାର ସାହୁ ଓର୍ଫ ରଞ୍ଜନ ସାର୍। ହିନ୍ଦୀରେ ଶାସ୍ତ୍ରୀ ଡିଗ୍ରୀ ହାସଲ କରିବା ସହ ଢେଙ୍କାନାଳ ଲ କଲେଜରୁ ଏଲ୍ଏଲ୍ବି ମଧ୍ୟ ଶେଷ କରିବା ପରେ ସେ ଏବେ ସ୍ଥାନୀୟ କଳିଙ୍ଗ ହାଇସ୍କୁଲରେ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। 1993 ମସିହାରୁ ନିଜ ଗାଁରେ ସ୍ଥାପିତ ଘରୋଇ କଳିଙ୍ଗ ହାଇସ୍କୁଲରେ ବିନା ବେତନରେ ଶିକ୍ଷାଦାନ ଆରମ୍ଭ କରିଥିଲେ ରଞ୍ଜନ ସାର୍। ମାତ୍ର ଆର୍ଥିକ ଅଭାବ ପରିବାରର ପ୍ରତିପୋଷଣରେ ବାଧା ସୃଷ୍ଟି କରିଥିଲା। ସେହି ସମୟରେ ରଞ୍ଜନ ହାର ନ ମାନି ନିଜ ପୈତୃକ ଜମିରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି ସେହି ଚାଷ ତାଙ୍କ ପାଇଁ କେବଳ ପେସା ନୁହେଁ, ବରଂ ଏକ ନିଶା ପାଲଟି ଯାଇଛି।
ବଗିଚା ପ୍ରତି ମୋର ବହୁତ ଆଗ୍ରହ। ତେଣୁ ଯେଉଁ ଲିଜର ଟାଇମ୍ ଯେଉଁଟା ସକାଳୁ 9ଟା ପର୍ଯ୍ୟନ୍ତ, ଉପରବେଳା 5ଟାରୁ 6ଟା ପର୍ଯ୍ୟନ୍ତ, ସେଇ ସମୟଟା ମୁଁ ଆସି ସମୟ ଦିଏ ଏ ବଗିଚା ବାଡ଼ିରେ।
ବାର୍ଷିକ ଆପଣଙ୍କର କେତେ ରୋଜଗାର ହୁଏ?
ବାର୍ଷିକ ପାଖାପାଖି ମୋର 5 ଲକ୍ଷ ଭଳିଆ ରୋଜଗାର ହୁଏ ବଗିଚା ଚାଷରୁ। ସେଇଥିରୁ ମୋର ୱାର୍କର ମାନେ ଲକ୍ଷେ 2 ଲକ୍ଷ ଭଳିଆ ପାଖାପାଖି ନେଇଯାଆନ୍ତି, ଆଉ ବାକି ମୋର 2-3 ଲକ୍ଷ ଟଙ୍କା ରହେ। ଆଉ
କଠିନ ପରିଶ୍ରମ ଓ ଏକାଗ୍ରତା ରଞ୍ଜନ ସାର୍ଙ୍କୁ ଜଣେ ସଫଳ ବହୁମୁଖୀ ଚାଷୀ ଭାବେ ପରିଚୟ ଦେଇଛି। ନନ୍ଦପୁର, କରତପଟା ଓ କରଡ଼ସିଂଘା ମୌଜାରେ ଥିବା ନିଜ ଜମିରେ ସେ ସବୁଜିମାର ସାମ୍ରାଜ୍ୟ ଗଢ଼ି ତୋଳିଛନ୍ତି। 4 ଏକର ଜମିରେ 500 ଲେମ୍ବୁ ଗଛ, 1 ଏକରରେ ବିଭିନ୍ନ ପ୍ରଜାତିର 100 ଆମ୍ବ ଗଛ ଏବଂ 2 ଏକର ଜାଗାରେ ପ୍ରାୟ 3000 ଶାଗୁଆନ ଗଛ ରହିଛି। କେବଳ ସେତିକି ନୁହେଁ, କଦଳୀ, ଡାଳିମ୍ବ, ଲିଚୁ, ସଜନା ଛୁଇଁ ଓ ସେପଟା ଭଳି ଫଳ ଓ ପନିପରିବା ଚାଷ କରି ବାର୍ଷିକ 5 ଲକ୍ଷରୁ ଅଧିକ ଟଙ୍କା ଉପାର୍ଜନ କରୁଛନ୍ତି ରଞ୍ଜନ ସାର୍। ଏହାଦ୍ୱାରା ସେ ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଅଞ୍ଚଳର ପ୍ରାୟ 10ଟି ପରିବାରକୁ ରୋଜଗାର ଯୋଗାଇ ଦେଇଛନ୍ତି। ଜଣେ ଶିକ୍ଷାବିତ୍, ସମାଜସେବୀ ଓ ପରିବେଶବିତ୍ ଭାବେ ଆଜି ସାରା ଅଞ୍ଚଳରେ ରଞ୍ଜନ ସାର୍ଙ୍କୁ ନେଇ ଚର୍ଚ୍ଚା।
ଆଉ ମୂଲ ମଜୁରୀ କରି ଖାଉଛୁ ସାର୍ କରେ।
କେତେ ଜଣ ଆପଣ କାମ କରୁଛନ୍ତି?
5, 7 ଜଣ କି 8 ଜଣ ଏଭଳିଆ କାମ କରୁଛୁ ଡେଲି।
ଡେଲି କରୁଛନ୍ତି କାମ?
ହଁ।
ଆପଣ କାମ କରି ପ୍ରତିପୋଷଣ ହେଇପାରୁଛନ୍ତି?
ଆଜ୍ଞା।
ମୁଁ ଏଇ ଲେମ୍ବୁ ବଗିଚାରୁ ଲେମ୍ବୁ ଫେମ୍ବୁ ତୋଳିକିନି ମୁଁ ନେଇକିନି ମାର୍କେଟରେ ଡେଲି ବେପାର କରିକିନି ପ୍ରତିପୋଷଣ ହେଉଛି ଆଉ ପିଲା ପରିବାର ପୋଷଣ।
କେତେ ଲେମ୍ବୁ ବାର୍ଷିକ କେତେ ଲେମ୍ବୁ ନେଉଛନ୍ତି ଏଠୁ?
ବାର୍ଷିକ ପ୍ରାୟ 300 ଭଳିଆ ବସ୍ତା ନିଆ ହେଉଛି।
ଲାଭ ପାଉଛନ୍ତି?
ହଁ, ଲାଭ ଅଳ୍ପ ବହୁତ ଯାହା ହେଉଛି ଯେଉଁଦିନ ଆଉ।
କେତେ ଟଙ୍କାରେ ନେଇକିନି କେତେ ଟଙ୍କାରେ ବିକୁଛନ୍ତି?
ଆଜ୍ଞା, ସେମିତି 50-60 ନିଆ ହେଉଛି, 70-80 ବିକା ହେଉଛି, ଏଇଭଳିଆ 5-10 ଟଙ୍କା ଫରକ ରହୁଛି, 10-20 ଟଙ୍କା।
ଯେତେବେଳେ ଶିକ୍ଷିତ ଯୁବକମାନେ ଚାକିରି ପଛରେ ଗୋଡ଼ାଉଛନ୍ତି, ଠିକ୍ ଏହି ସମୟରେ ରଞ୍ଜନ ସାର୍ଙ୍କ ଏହି ପ୍ରୟାସ ନିଶ୍ଚିତ ଭାବେ ପ୍ରେରଣାଦାୟୀ। ଇଚ୍ଛାଶକ୍ତି ଥିଲେ ମଣିଷ ଯେକୌଣସି କ୍ଷେତ୍ରରେ ବି ସଫଳ ହୋଇପାରିବ, ଏ କଥାକୁ ସେ ପ୍ରମାଣ କରି ଦେଖାଇଛନ୍ତି। ଅନୁଗୁଳ ବନ୍ତଳାରୁ ଦିନେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।